ମଣିଷକୁ ବଞ୍ଚିବା ପାଇଁ ହେଲେ ସଦାସର୍ବଦା ନିଜେ ସଫାସୁତୁରା ରହିବା ସହିତ ଆଖପାଖ ପରିବେଶକୁ ସଫା ରଖିବା ସ୍ୱାସ୍ଥ୍ୟ ପାଇଁ ଉପକାର ହୋଇଥାଏ। ଅଳିଆ ଆବର୍ଜନାରୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ରୋଗ ଦାଉରୁ ରକ୍ଷା ପାଇବା ପାଇଁ ନିଜେ ନିଜକୁ ସତର୍କ ରହିବା ପାଇଁ ପରିବେଶକୁ ସଫା ରଖିବାର ଆବଶ୍ୟକତା ରହିଛି। ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ବାଲିଆପାଳ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛ ଭାରତ ମିଶନ ତରଫରୁ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା ଦିବସ ପାଳନ ଉପଲକ୍ଷେ ବ୍ଲକର ବିଆରସି ସୁପ୍ରିୟା ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏପିଓ ସୌମ୍ୟକାନ୍ତ ଦାସଙ୍କ ପରିଚାଳନାରେ ମାଷ୍ଟର ଟ୍ରେନର ସପନ କୁମାର ବାଗ, ଲକ୍ଷ୍ମୀଧର ପ୍ରଧାନ, ବଂଶୀଧର ଜେନା, ଏଇ ସୌମ୍ୟ ମୁକୁଳ ବାରିକ, ସିପି ଅଜୟ ଦାସ ଅଧିକାରୀ, ଜେଇ କୀର୍ତ୍ତିଚନ୍ଦ୍ର ପାତ୍ର, ପ୍ରେମାନନ୍ଦ ଚୈନି, ସୁବଳ ମଲ୍ଲିକ, ପିଓ ସନ୍ନ୍ୟାସୀ ବଳୁ, ପ୍ରଭୁରାମ ଦେ, କରୁଣାକର ଜେନା, ଶୁଭଶଙ୍କର ଦାସ, ସୁଜୟ କୁମାର ସିଂ, ରାଇମଣି କିସ୍କୁ, ଜିଆର୍ଏସ୍ ବିଶ୍ୱନାଥ ନାୟକ, ଦୁର୍ଗାଶଙ୍କର ନାୟକ ତଥା ମିଶନ ଶକ୍ତିର ସଦସ୍ୟମାନଙ୍କ ଦ୍ୱାରା ବ୍ଲକ ପରିସରରେ ଥିବା ଅଳିଆ ଆବର୍ଜନାକୁ ସଫା କରି ସ୍ୱଚ୍ଛତା ହିଁ ସେବା ଦିବସ ପାଳନ କରାଯାଇଥିଲା। ଏଭଳି କାର୍ଯ୍ୟକୁ ଦେଖି ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।